ଶିମିଳିପାଳ ଅଭୟାରଣ୍ୟରୁ ୩ ଶିକାରୀ ଓ ୩ କାଠଚୋର ଗିରଫ। ଶିମିଳିପାଳ ଉତ୍ତର ବନଖଣ୍ଡ ଉପରେ ପଶୁ ଶିକାରୀ ଏବଂ କାଠ ମାଫିଆଙ୍କ ନଜର। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଗୁରୁଗୁଡ଼ିଆ ରେଞ୍ଜର ଉତ୍ତରାସ ନିକଟରେ ଥିବା ରିଜର୍ଭ ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଗତକାଲି ପାଟ୍ରୋଲିଂ କରୁଥିବା ସମୟରେ ୭ କେଜି କୁଟୁରା ମାଂସ ସହିତ ୩ ଜଣ ପଶୁ ଶିକାରୀ ଗିରଫ କରିଛନ୍ତି। ଗିରଫ ଶିକାରୀମାନେ ଉତ୍ତରାସ ଗାଁର ବାସିନ୍ଦା ହୋଇଥିବା ବେଳେ ଘଟଣାସ୍ଥଳୀରୁ ୨ଟି ଧନୁ, ୪ଟି ତୀର ଓ କୁରାଢ଼ୀ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଧରିବା ପାଇଁ ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ ଦେ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ନିଜେ ମଧ୍ୟ ଉପସ୍ଥିତ ରହି ପଶୁ ଶିକାରୀଙ୍କୁ ନିୟନ୍ତ୍ରଣ କରିବା ଦିଗରେ ସକ୍ରିୟ ରହିଛନ୍ତି। ଏଥିସହିତ ଚହଲା ରେଞ୍ଜ ଅଧୀନରେ ପେଟ୍ରୋଲିଂ କରୁଥିବା କୋର ଏରିଆରୁ କାଠ କାଟୁଥିବା ସମୟରେ ୩ ଜଣ କାଠ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ତାଙ୍କଠାରୁ ଧନୁତୀର, କୁରାଢ଼ୀ ସହିତ ଚିରା କାଠ ମଧ୍ୟ ଜବତ ହୋଇଛି। ଏବେ ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବାରୁ ଏସିଏଫ୍ ପ୍ରଦୀପ ଦେଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।